ରାଜନୀତିରେ କ୍ରିକେଟ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଛି। କ୍ରିକେଟ ସଂଘର ସଭାପତି କିମ୍ବା ସମ୍ପାଦକ ହେବା ପାଇଁ ଅନେକ ନେତା ଅଣ୍ଟା ଭିଡ଼ି ଆସିଛନ୍ତି। ଶରଦ ପାୱାର, ଅରୁଣ ଜେଟଲୀ, ନରେନ୍ଦ୍ର ମୋଦି, ଅମିତ ଶାହାଙ୍କ ଭଳି ଏ ତାଲିକା ବହୁତ ଲମ୍ବା। ଓଡ଼ିଶା କ୍ରିକେଟ ସଂଘରେ ମଧ୍ୟ ରାଜନୀତି କମ୍ ନୁହେଁ। ଡକ୍ଟର ହରେକୃଷ୍ଣ ମହତାବଙ୍କ ଠାରୁ ନେଇ ରଞ୍ଜୀବ ବିଶ୍ୱାଳଙ୍କ ଭଳି ନେତାମାନେ ଓସିଏର ସଭାପତି ପଦ ଅଳଙ୍କୃତ କରିଛନ୍ତି। ସାଧାରଣତଃ କ୍ରିକେଟ ସଂଘର ନିର୍ବାଚନରେ ଶାସକ ଦଳ ଏକ ପ୍ରମୁଖ ଭୂମିକା ଗ୍ରହଣ କରିଥାଏ। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ 2000ରୁ ଏ ଯାବତ୍ ଓସିଏରେ ଚାଲିଛି ଆଶୀର୍ବାଦ ବେହେରାଙ୍କ ରାଜ। ଅର୍ଥାତ୍ ଆଶୀର୍ବାଦଙ୍କ ଆଶୀର୍ବାଦ ଯାହା ଉପରେ ରହିବ, ସେ ହିଁ ଓସିଏ ଚେୟାରରେ ବସିପାରିବ। ଏକଦା ଓଡ଼ିଶାର ଦ୍ୱିତୀୟ କ୍ଷମତା କେନ୍ଦ୍ର କୁହାଯାଉଥିବା ପ୍ୟାରୀମୋହନ ମହାପାତ୍ର ଓସିଏକୁ ନିଜ କବ୍ଜାକୁ ନେବା ପାଇଁ ଯୋଜନା କରିଥିଲେ। ଓସିଏ ନିର୍ବାଚନ ଲଢ଼ିବା ପାଇଁ ପ୍ୟାରୀ ଯୋଜନା କରିଥିଲେ ବି ଆଶୀର୍ବାଦଙ୍କ ଦବଦବା ଆଗରେ ତାଙ୍କର ରଣନୀତି ଫେଲ୍ ମାରିଥିଲା। ଏବେ ପୁଣି ବିଜୁ ଜନତା ଦଳ ଓସିଏ ଉପରେ ଆଖି ପକାଇଛି। ଓସିଏ ନିର୍ବାଚନ ପାଇଁ ଚିଠା ତାଲିକା ପ୍ରକାଶ ପାଇବା ପରେ ରାଜନୀତି ସରଗରମ ହୋଇଯାଇଛି। ଯାଜପୁର ଜିଲ୍ଲାରୁ ପ୍ରଣବ ପ୍ରକାଶ ଦାସଙ୍କ ନାମ ଚିଠା ତାଲିକାରେ ସ୍ଥାନ ପାଇଛି। ଏହି ତାଲିକାରେ ଅଛନ୍ତି ବାପ ପୁଅ ଯୋଡ଼ି ଆଶୀର୍ବାଦ ବେହେରା ଓ ସଞ୍ଜୟ ବେହେରା। ଆଶୀର୍ବାଦ ଜୟଦୁର୍ଗା କ୍ଲବ ଓ ସଞ୍ଜୟ ରାଇଜିଂ ଷ୍ଟୁଡେଣ୍ଟ କ୍ଲବରୁ ପ୍ରତିନିଧିତ୍ୱ କରୁଛନ୍ତି। 2000 ମସିହାରୁ ଓସିଏରେ ଆଶୀର୍ବାଦଙ୍କ ଦବଦବା ଜାରି ରହିଛି। ତେବେ ବିରୋଧୀଙ୍କୁ ନିଜ ରଣନୀତିରେ ମାତ୍ ଦେଖାଉଥିବା ବବି ଦାସ ଓସିଏରେ ପତିଆରା ଜାହିର କରିବାକୁ ଯୋଜନା କରିଛନ୍ତି। ଏନେଇ ବବି ନିଜ ଆଡୁ କିଛି ସ୍ପଷ୍ଟ କରି ନଥିଲେ ବି ଓସିଏ ଦଖଲ ପାଇଁ ରଣନୀତି କରୁଥିବା ଚର୍ଚ୍ଚା ହେଉଛି। ପ୍ୟାରୀ ଓସିଏ ଦଖଲରେ ବିଫଳ ହୋଇଥିବା ବେଳେ ବବି କିନ୍ତୁ ସଫଳ ହେବେ ବୋଲି କୁହାଯାଉଛି। ଫଳରେ ରାଜନୀତିକ ଅଳିନ୍ଦରେ ପ୍ୟାରୀଙ୍କ ରାସ୍ତାରେ ବବି ବୋଲି ଜୋରଦାର ଚର୍ଚ୍ଚା ହେଉଛି। ଓସିଏର ନିର୍ବାଚନ ବିଜ୍ଞପ୍ତି ଅନୁଯାୟୀ ଆସନ୍ତା 16ରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଅକ୍ଟୋବର 21ରେ ନାମାଙ୍କନ ପାଇଁ ଦିନ ଧାର୍ଯ୍ୟ ହୋଇଛି। ଅକ୍ଟୋବର 28ରେ ଓସିଏ ସଭାପତି, ଉପସଭାପତି, ସମ୍ପାଦକ, ଯୁଗ୍ମ ସମ୍ପାଦକ ଓ କୋଷାଧ୍ୟକ୍ଷ ପଦବୀ ପାଇଁ ନିର୍ବାଚନ ହେବ। ଭୁବନେଶ୍ୱରରୁ ଦିଲ୍ଲୀପଙ୍କ ରିପୋର୍ଟ, ଓଡ଼ିଆ ସ୍ପଟ ନ୍ୟୁଜ୍।